ଅଘୋଷିତ ବିଦ୍ୟୁତ କାଟ ଓ ସେବା ପ୍ରଦାନରେ ଅବହେଳାକୁ ନେଇ ବଢୁଛି ଜନ ଅସନ୍ତୋଷ। ଆଉ ଏହି ଅସନ୍ତୋଷ ମଧ୍ୟରେ ଟାଟା ପାୱାର ଯନ୍ତ୍ରୀଙ୍କୁ ବିଦ୍ୟୁତ ଗ୍ରାହକମାନେ ଟଣା ଅଟରା କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଜନସାଧାରଣଙ୍କୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବା ଏବଂ ଅବହେଳିତ ବିଦ୍ୟୁତ ବିଭାଗର ପରିଚାଳନା କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କ ସ୍ୱୀକୃତି କ୍ରମେ ଟାଟା ପାୱାର ନାମକ ଏକ କମ୍ପାନୀ ବିଦ୍ୟୁତ ଯୋଗାଣ ହାତକୁ ନେଇଥିଲେ। ଆଉ ବିଦ୍ୟୁତ ଉପଭୋକ୍ତାଙ୍କୁ ସଠିକ ସମୟରେ ବିଦ୍ୟୁତ ବିତରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ମୟୁରଭଞ୍ଜ ଜିଲ୍ଲାର କଳାବାଡ଼ିଆ ଷ୍ଟ୍ରକ୍ଚରର ମୁଖ୍ୟ ଫାଟକରେ ତାଲା ପକାଇ ଶତାଧିକ ମହିଳା ଟାଟା ପାୱାର ଇଲେକ୍ଟ୍ରିକାଲ ଜେଇଙ୍କୁ ଟଣାଉଟରା କରିଛନ୍ତି। ଫଳରେ ଏନେଇ ଘଟଣାସ୍ଥଳରେ କୁଳିଅଣା ପୋଲିସ ମୁତୟନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଳାବାଡ଼ିଆ ଷ୍ଟ୍ରକ୍ଚର ଅନ୍ତର୍ଗତ ସରପଙ୍ଖା ଓ କାନ୍ତା ଗ୍ରାମରେ ବୁଧବାର ଦିନଠାରୁ ବିଦ୍ୟୁତ ଟ୍ରାନ୍ସଫର୍ମର ପଡ଼ିଯିବାରୁ ବିଦ୍ୟୁତ ଯୋଗାଣରେ ବ୍ୟାଘାତ ଘଟିଥିଲା। ତେବେ ଆଜି ସକାଳୁ ଷ୍ଟ୍ରକ୍ଚରର ମୁଖ୍ୟ ଫାଟକରେ ତାଲା ପକାଇ ଉକ୍ତ ଗ୍ରାମବାସୀମାନେ ଦୀର୍ଘ 3 ଘଣ୍ଟା ସେଠାରେ ଅପେକ୍ଷା କରିଥିଲେ। ପରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିବା ପାଇଁ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଦୀର୍ଘଦିନ ଧରି କଳାବାଡ଼ିଆ ଷ୍ଟ୍ରକ୍ଚର ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଅନିୟମିତତା, ଅଘୋଷିତ ବିଦ୍ୟୁତ କାଟରେ ଗ୍ରାମବାସୀ ଅତିଷ୍ଠ ହୋଇ ରହିଛନ୍ତି। ଏପରିକି ରାଜ୍ୟ ସରକାର ଓ ଟାଟା ପାୱାରର ମଧୁଚନ୍ଦ୍ରିକାରେ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ଆସିଛି।
ହାତୀ କଥାରେ ଅଛି, ହାତୀ ପାଡ଼ିବ ପାଡ଼ିବ ଖୁସ୍। ଠିକ୍ ସେମିତି ଟାଟା ପାୱାର ବିରାଟ କମ୍ପାନୀ ବୋଲି ଆମେ ଭାବିଛି ଏବଂ ବିରାଟ କମ୍ପାନୀ ବୋଲି ଆମେ ଜାଣିଥିଲି। କିନ୍ତୁ ଇଲେକ୍ଟ୍ରିସିଟି ତାର ହାତକୁ ଯେତେବେଳେ ଗଲା, ପୂର୍ବରୁ ଯେଉଁ ପ୍ରକାର ଓଡ଼ିଶା ସରକାର ହାତରେ ଥିଲା, ଆମେ ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରିସିଟିରେ ବହୁତ ଖୁସି ଥିଲି ଏଇଥିପାଇଁ ଯେ ଆମକୁ ଠିକ୍ ଉପଯୁକ୍ତ ପେମେଣ୍ଟ କରତେ ହେଉଥିଲା, ଭଲ ବ୍ୟବହାର ଆମେ ପାଉଥିଲି ଏବଂ ମ୍ୟାକ୍ସିମମ୍ ସମୟ ଇଲେକ୍ଟ୍ରି ରହୁଥିଲା। ବିଶେଷ କରି ଖରା ଦିନରେ ଗୋଟେ ଡୋମେଷ୍ଟିକ୍ କନଜ୍ୟୁମରର ଇଲେକ୍ଟ୍ରିସିଟି ନିତ୍ୟାନ୍ତ ଆବଶ୍ୟକ, ଏଇଥିପାଇଁ ଯେ ସେ ଟିକେ ଫ୍ୟାନ୍ଟା ଚାଲିବ ଏବଂ ଯେଉଁ ପ୍ରଚଣ୍ଡ ଭାବରେ ତାତି ହେଉଛି, ସେ ତାତିରୁ ସେ ମୁକ୍ତି ମିଳିବ। ତେଣୁ ଇଲେକ୍ଟ୍ରିସିଟିର ଆବଶ୍ୟକତା 100% ଥିଲା। କିନ୍ତୁ ଯେତେବେଳେ ଟାଟା ପାୱାର ହାତକୁ ଗଲା, ସିଏ ତାର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଲାଭ କେମିତି ପାଇବ ସେ ବିଷୟରେ ସେ ଚିନ୍ତା କଲା। ସାଧାରଣ ଜନତା ମରୁ, ତାର କିଛି ଅସୁବିଧା ନାହିଁ। ଏବଂ ସାଧାରଣ ଜନତା, ମଧ୍ୟବିତ୍ତ ପରିବାର ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ଯେତିକି କନଜ୍ୟୁମ୍ କରୁଛନ୍ତି ଇଲେକ୍ଟ୍ରିସିଟି, ତାଠୁ ବହୁତ ଅଧିକା ପେମେଣ୍ଟ କରୁଛନ୍ତି। ଏବଂ ଯଦି ଆପଣ ସେ ବିଷୟରେ ତାଙ୍କୁ ଅବଗତ କରାଇବେ, ତାହେଲେ ତାଙ୍କର ବ୍ୟବହାର ଏତେ ଖରାପ ହେଇଯାଇଛି ଯେଉଁଟାକି ଆପଣ ଚିନ୍ତା କରିପାରିବେନି। ଏବଂ ପ୍ରତ୍ୟେକ ପ୍ରକାର ମିଲାବଟ ଚାଲିଛି, କୌଣସି ପ୍ରକାରର ଗୋଟେ ଫେୟାର ଇଲେକ୍ଟ୍ରିସିଟି ସେମାନେ ଦେଉନାହାନ୍ତି। ତେଣୁ ମୁଁ କହିବି ଯେ ଟାଟା ପାୱାର ବିରାଟ ନାମ, କିନ୍ତୁ କାମ କମ୍। ତେଣୁ ଟାଟା ପାୱାରରୁ ଯଦି ଆଉ ଥରେ ହସ୍ତାନ୍ତର କରିନିଏ ଆମର ଓଡ଼ିଶା ସରକାର, ତାହେଲେ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ଏବଂ ସାଧୁବାଦ ଜଣାଇବି ଏବଂ ପ୍ରତ୍ୟେକ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ସେଟା ଗୋଟେ ମଙ୍ଗଳମୟ ହେବ। ତେଣୁ ଏ ବିଷୟରେ ବିଧିବଦ୍ଧ ଭାବରେ ସରକାର ପଦକ୍ଷେପ ନେବା ଉଚିତ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।